ନମସ୍କାର, ମୁଁ ସଂଘମିତ୍ରା ଆପଣଙ୍କୁ ଆମ ଚ୍ୟାନେଲ୍ ସଂଘମିତ୍ରା ରୋଷେଇକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ଗୋଟେ ୟୁନିକ୍ ଖଟାର ରେସିପି ସେୟାର କରିବି। ଆପଣ ତ ଟମାଟୋ ଖଟା, ଓଉ ଖଟା ବହୁତ ଖାଇଥିବେ, ବଟ୍ କରମଙ୍ଗା ଖଟା ଏଇଟା ବହୁତ ଟେଷ୍ଟି ଲାଗେ। ଆଉ ଏବେ ବି ମାର୍କେଟରେ କରମଙ୍ଗା ମିଳୁଛି। ଏଇଟା ମୁଁ ଆଜି ବିନା ପିଆଜ ରସୁଣରେ ବନେଇବି। ଚାଲନ୍ତୁ ଦେଖିବା କରମଙ୍ଗା ଖଟା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର। ଫାଷ୍ଟ ଦେଖିନେବା। ମୁଁ ଏଠି 6ଟା କରମଙ୍ଗା ନେଇଛି। ମନେ ରଖିଥାନ୍ତୁ, ଏକଦମ କଞ୍ଚା କରମଙ୍ଗା ନେବେନି, ଆଇଦର ପାଚିଲା ନହେଲେ ବନିଲା କରମଙ୍ଗା ନେବେ। ଜିରା 1 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ହେଙ୍ଗୁ ହାଫ୍ ଟି ସ୍ପୁନ୍, ଭଜା ଜିରା ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଗୋଟେ ଭୃଷଙ୍ଗ ପତ୍ରର ଷ୍ଟିକ୍, 4ଟା କଞ୍ଚା ଲଙ୍କା, 1 ଇଞ୍ଚର ଆମ୍ବ କଷିଆ ଅଦା, 1/4 କପ୍ ନଡ଼ିଆ କୋରା, 3 ଟେବୁଲ୍ ସ୍ପୁନ୍ର ଚିନି। ଫାଷ୍ଟ ଆମେ କରମଙ୍ଗାକୁ ଧୋଇକି ତାକୁ କାଟିବା। ତାର ସାଇଡ଼୍ର ଏଇ ଯେଉଁ ଶିରା ଭଳିଆ ହେଇଛି ତାକୁ କାଟି ନେବା। ତାପରେ ତାକୁ ଆମେ ଏମିତି ଷ୍ଟାର ସେପ୍ରେ କାଟିବା। ଆପଣ ଚାହିଁଲେ ଏମିତି ଲମ୍ବା ସେପ୍ରେ ବି କାଟିପାରିବେ। ଏଠି ମୁଁ ସବୁତକ କରମଙ୍ଗାକୁ କାଟି ନେଇଛି। ଗୋଟେ କଡ଼େଇ ବସିଛି, ତା ଦେହରେ 1 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ତାତିଲେ ଜିରା ପକାଇବା। ଜିରା ଫୁଟିଲେ ଏଠି ମୁଁ ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କାକୁ ଦର ଛେଚା କରିନେଇଛି, ତାକୁ ଦେଇଦେବା। ଭୃଷଙ୍ଗ ପତ୍ରକୁ ଦେବା। 10 ସେକେଣ୍ଡ ପାଖାପାଖି ଆକୁ ଆମେ ଫ୍ରାଏ କରିବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ହେଙ୍ଗୁକୁ ଦେବା, ଆଉ ଟିକେ ଫ୍ରାଏ କରିବା। ଏବେ ଆମେ କାଟି ରଖିଥିବା କରମଙ୍ଗାକୁ ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ଦେଖନ୍ତୁ, କରମଙ୍ଗା ଏଠି ଫ୍ରାଏ ହେଇଗଲାଣି। ଏବେ ଆମେ 1/4 ଟି ସ୍ପୁନ୍ ହଳଦୀ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଆକୁ ଆମେ ଟିକେ ଫ୍ରାଏ କରିଦେବା। ହାଫ୍ କପ୍ର ଆମେ ପାଣି ଦେବା। ଅଲରେଡ଼ି ଭାଜିଲା ଭିତରେ କରମଙ୍ଗା ଆମର ସିଝି ଆସିଲାଣି, ତ ପାଣି ଜମା ବେଶୀ ଦେବେନି। ଏବେ ଆମେ ୟାକୁ କଭର୍ କରିକି 1 ମିନିଟ୍ ପାଖାପାଖି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ଏବେ ଆମେ କୋରା ନଡ଼ିଆ ଦେବା, ଚିନି ଦେବା, ଆଉ 1 ମିନିଟ୍ ପାଖାପାଖି ୟାକୁ ଫୁଟେଇବା। ଦେଖନ୍ତୁ, ଖଟା ଆମର ପ୍ରାୟ ରେଡ଼ି ହେଇଗଲାଣି। ଭଜା ଜିରା ଲଙ୍କା ଗୁଣ୍ଡକୁ ଦେବା। ଭଜା ଜିରା ଲଙ୍କା ଗୁଣ୍ଡ ଜମା ବି ସ୍କିପ୍ କରିବେନି, ୟା ଦ୍ୱାରା ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆପଣ ଏବେ ମିଠା ଚେକ୍ କରିନେବେ ଖଟାର। ଆକ୍ଚୁଆଲି ଗୋଟେ ଗୋଟେ କରମଙ୍ଗା ବହୁତ ଖଟା ଥାଏ, ତ ଆପଣଙ୍କୁ ଆଉ ଯଦି ମିଠା ଲାଗିବ ତେବେ ଆପଣ ଏବେ କିଛି ଚିନି ଆଉ ଆଡ଼୍ କରିପାରିବେ। ଆପଣ ଖଟାରେ ଚିନି ବଦଳରେ ଗୁଡ଼ ବି ୟୁଜ୍ କରିପାରିବେ। ଖଟା ଆମର ଏଠି ରେଡ଼ି ହେଇଗଲା। ଅରୁଆ ଭାତ ଡାଲମା ସହିତ ସର୍ଭ କରିବେ, ବହୁତ ଟେଷ୍ଟି ଲାଗେ। ଆପଣ କୌଣସି ବି ଜୈନ ଥାଳି ସହିତ ସର୍ଭ କରିପାରିବେ। ଏବେ ମାର୍କେଟରେ କରମଙ୍ଗା ମିଳୁଛି, ଆପଣ ଆଣିବେ ଆଉ ବନେଇବେ, ଆଉ କେମିତି ହେଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏମିତି ଟେଷ୍ଟି ଟେଷ୍ଟି ରେସିପି ଦେଖିବାକୁ ହେଲେ ଆମ ଚ୍ୟାନେଲ୍ ସଂଘମିତ୍ରା ରୋଷେଇକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତା'ର ଅଲ୍ ଅପସନ୍ରେ ପ୍ରେସ୍ କରିନିଅନ୍ତୁ। ତ ଆମର ଯେତେବେଳେ ନେକ୍ସଟ ଭିଡ଼ିଓ ସବୁ ଅପଲୋଡ଼ ହେବ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଆପଣ ଫାଷ୍ଟ ଦେଖିପାରିବେ। ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।